ନୂଆ ଭୋଟର ତାଲିକାରେ ପଞ୍ଜୀକୃତ ହେବେ ନୂଆ ଭୋଟର। ଜାନୁଆରୀ 1 ସୁଦ୍ଧା 18 ବର୍ଷ ହୋଇଥିବା ସାବାଳକ ଭୋଟର ତାଲିକାରେ ପଞ୍ଜୀକୃତ ହେବେ। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କରାଯାଇ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୁଥ୍ ଲେଭେଲ ଅଧିକାରୀଙ୍କଠାରୁ ଫର୍ମ 6 ନେଇ ଆବେଦନ କରିପାରିବେ ନୂଆ ଭୋଟର। ସେହିଭଳି ବିଏଲ୍ଓଙ୍କଠାରୁ ଫର୍ମ 8 ନେଇ ଭୋଟ ପରିଚୟ ପତ୍ରରେ ତ୍ରୁଟି ଥିଲେ ସଂଶୋଧନ କରିପାରିବେ ଭୋଟର। ଭୋଟର ହେଲ୍ପଲାଇନରେ ମଧ୍ୟ ଲଗ୍ଇନ୍ କରି ସଂଶୋଧନ କରିପାରିବେ। ଜାନୁଆରୀ 5 ତାରିଖ ଭିତରେ ସଂଶୋଧନ କରିପାରିବେ ଭୋଟର। ଜାନୁଆରୀ 15 ତାରିଖରେ ସଂଶୋଧିତ ଭୋଟର ତାଲିକା ପ୍ରକାଶ ପାଇବ। ଫର୍ମ 7ରେ ଆବେଦନ କରି ଭୋଟର ତାଲିକାରୁ ନାମ ହଟାଇ ପାରିବେ। ତାଲିକା ସଂଗ୍ରହ ପାଇଁ ଚାରିଟି ସ୍ୱତନ୍ତ୍ର ଅଭିଯାନ ଦିବସ ଚଳିତ ମାସ 28, 29 ଏବଂ ଡିସେମ୍ବର 5, 6ରେ ଅନୁଷ୍ଠିତ ହେବ। ଅଭିଯାନ ଦିବସରେ ବୁଥ୍ ସ୍ତରୀୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହିବେ।